ନମସ୍କାର, ମୁଁ ରାଜଲକ୍ଷ୍ମୀ, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ମୁଁ ସକାଳର କାମ ମାନେ ଓଳା ଓଳି ଝାଡ଼ୁ ସବୁ କରିସାରିଛି। ତାପରେ ଗାଧେଇକି ଆସିଲି ଆଉ ଦେଖିଲି ବୋଉ ତାଙ୍କର କ'ଣ ସବୁ ଫୁଲ ତୋଳିଛନ୍ତି ଦେଖେ, ନହେଲେ ମୁଁ ଯାଇକି ଆମର ଆଉ ଗୋଟେ ବାଡ଼ି ଅଛି ସେପଟେ, ମୁଁ ତାଙ୍କ ସେ ବାଡ଼ିରୁ ସବୁ ନେଇକି ଆସେ। ଆଉ ଦେଖିବା କ'ଣ ଆଣିଛନ୍ତି। ବୋଉ ତାଙ୍କର ସବୁ ଆଣିଛନ୍ତି ଦୁବ ଟିକେ, ଆଉ ମୁଁ ଯାଏ ତୁଳସୀ ଆଉ ଅଲଗା କିଛି ଫୁଲ ଟିକେ ଧରିକି ଆସେ। ଆମର ସେ ଘରେ ଗୋଟେ ବାଡ଼ି, ମାନେ ସେପଟେ ଗୋଟେ ଘର ଅଛି, ସେଠି ସବୁ ଲୋକମାନେ ଭଡ଼ାରେ ରହୁଛନ୍ତି, ସେମାନେ ବି ଗଛ ଲଗେଇଛନ୍ତି। ଆଉ ସେଠୁ ବି ମୁଁ ଯାଇକି ଏସବୁ ଫୁଲ ସବୁ ଧରିକି ଆସିଲି। ତୁଳସୀ ଆମ ବାଡ଼ିରୁ ତୁଳସୀ ଧରିକି ଆସିଲି। ଆଉ ତୁଳସୀ ତ ଚତୁର୍ଦ୍ଦଶୀ ଆଜି ଅଛି, ଚଳିବ ସବୁ। ଆମର ବି ଗୋଲାପ ଫୁଲ ହେଇଛି, ସବୁ ଫୁଲ ସବୁ ଧରିକି ଆସିଛି, ବଢ଼ିଆ ସବୁ ଫୁଲ ହେଇଛି। ଆଉ ବୋଉଙ୍କ ଫୁଲ ମୋ ଫୁଲ ମିଶେଇ ପୂଜା କରେ। ଫୁଲ ଟିକେ ଅଧିକ ହେଲେ ଭଲ ଲାଗେ ପୂଜା କରିବାକୁ। ମୁଁ ଯାଉଛି ଠାକୁର ପୂଜା କରିବି। ମାଉସୀ, ଚା କେମିତି ଲାଗୁଛି? ମୁଁ ଆସିଥିଲି ମୋ ସାଙ୍ଗ ଘରକୁ, ସାଙ୍ଗ ନାହିଁ, ଏ ତାଙ୍କ ଶାଶୁ, ତା ଝିଅ।
ଛୁଆ ଦେଖିବେ ଭବିଷ୍ୟତରେ, ମୁଁ ତ ମରିଯିବି।
କାହିଁକି?
ମୁଁ କାହିଁ ସେଗୁଡ଼ା ଦେଖିବି?
ଆଉ 10 ବର୍ଷ ରହିବେ, କାହିଁକି ବାହାଘର ଦେଖିବେନି?
ମୋଟେ 10 ବର୍ଷ କହନା, ଯେତେ ଶୀଘ୍ର ଯିବ।
ନାମ ନାତି ବାହାଘର, ନାତିନି ବାହାଘର ଦେଖିବେ।
ସେ ବାସା ହୁଅନ୍ତୁ, ଭଲ ରୁହନ୍ତୁ, ଠାକୁର କରନ୍ତୁ, ବଞ୍ଚି ଯାଇ ରୁହନ୍ତୁ, ମୋର ଆଉ ଦେଖିବାର ଇଚ୍ଛା ନାହିଁ, ମୁଁ ତ ମରିଯିବି।
କାହିଁକି ସେସବୁ କଥା କହୁଛନ୍ତି? ଆପଣମାନଙ୍କ ଭଳିଆ ଲୋକ ରହିବା ଦରକାର ନା ଆଉ।
ଆଉ କପାଳ କ'ଣ କିଏ ଜାଣିଛି କି? କପାଳ ଯାହା ଅଛି, ଯେତିକି ଦେଖିବି ସେତିକି ହୁଅନ୍ତୁ।
ଗୋଟେ ରଖିଦେଇଛି, କ'ଣ ପାଇଁ ରଖିଦେଇଛି? ଖାଉଛି ଆଗରୁ ହେଲେ ହେଇଥାନ୍ତା। ଆଉ ସେ ତାଙ୍କ ଦେଉଛନ୍ତି। ଆଉ ମୁଁ ଜଣେ ସାଙ୍ଗ ଘରକୁ ଯାଇଥିଲି, ସାଙ୍ଗ ତ ନଥିଲା। ତାପରେ ସାଙ୍ଗେ ସାଙ୍ଗେ ମୁଁ ଯେମିତି ଯିବାଟା ଶୁଣିକି ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ସାଙ୍ଗଙ୍କ ଶ୍ୱଶୁରଙ୍କର ଯେହେତୁ 11 ଥିଲା, ମୋତେ ଡାକିଥିଲା, ମୁଁ ତାଙ୍କ ଘର ଆଡ଼େ ଟିକେ ବୁଲି ଆସିଲି। ଆଉ ଆଜି ମୁଁ ଗୋଟେ ଛେନାର ଗୋଟେ ରେସିପି ଆପଣମାନଙ୍କୁ ବତେଇବି। ଆମ ରାତିରେ ଆଜି ଛେନା ତରକାରୀ ଆଉ ରୁଟି ହେବ। ସାଧା ଖାଉ, ସାଧା ଖାଇବାରେ ସାଧାରେ ଆମେ ପ୍ରାୟ ସମୟ ସାଧାରେ ଖାଉ, ଆଇଁଷ ଖାଉନା। ତ ସାଧାରେ ବହୁତ ପ୍ରକାର ଆଇଟମ୍ ଆମକୁ କରିବାକୁ ପଡ଼େ। ଆଜି ଛେନାର ଗୋଟେ ଆଇଟମ୍ ଆପଣମାନଙ୍କୁ କରିକି ଦେଖାଉଛି। ଛେନାରେ ଆଳୁ ସହିତ ମିଶିକି ଏଇଟା ରୁଟି ସହିତ ବହୁତ ଭଲ ଲାଗେ, ମଲାଇ କୋଫ୍ତା। ଚାଲନ୍ତୁ ଦେଖିବା। ଏବେ କ୍ଷୀର ବସେଇଛି, କ୍ଷୀରଟା ବସିଛି, କ୍ଷୀରକୁ ଆମେ ଆଗେ ଛେନାଟା ଛିଡ଼େଇଦେବା। ମଲାଇ କୋଫ୍ତା କରିବା ପାଇଁ ମୁଁ କ୍ଷୀର ଟିକେ ଏଇଠି ବସେଇ ନେଇଯାଇଛି। ତାକୁ ଭିନେଗାର ଦେଇକି ତାକୁ ଛିଡ଼େଇବି। କ୍ଷୀରଟାକୁ ଫୁଟିଗଲାଣି, ତାକୁ ବନ୍ଦ କରିଦେଇଛି। ଥଣ୍ଡା କ୍ଷୀରରେ ପାଣିରେ ଆମେ ଭିନେଗାର ଟିକେ ପକେଇକି ତାକୁ କ୍ଷୀରଟିକୁ ଆମେ ଛିଡ଼େଇ ନେବା। ଆଉ ତାକୁ ବନ୍ଦ କରିଦେଇଛି ହେଇଯିବ। ହଁ।
କହିଲେ ଯୋଉ ହଜମ କରିବା ଥରେ ନା ଦିଥର?
ଏଇଟା ଏଇ ପେଜରେ ହେଇଥିଲା ନା?
ଏଇ ଲାଷ୍ଟ।
ଏବେ 2 ସ୍ପୁନ୍ ବିଫୋର୍, ମାନେ ଦିନକୁ ଥରେ 2 ଚାମଚ।
ହଁ, ସେଇଟା ହେଇଛି ଆଉ।
ଦିନକୁ ଥରେ 2 ଚାମଚ।
ବା ଥରେ ସେ ଜଳଖିଆ ଖାଇ ଦେଇଛି ଆଉ।
ନା, ଏଟା ଖାଇବା ପୂର୍ବରୁ।
ଖାଇବା ପୂର୍ବରୁ?
ବିଫୋର୍ ଫୁଡ଼୍ ମାନେ ଖାଇବା ପୂର୍ବରୁ ଖାଇବା।
ଓ, ଖାଇବା ପୂର୍ବରୁ। ଆଉ ଖାଇବା ପୂର୍ବରୁ ଖାଇବାକୁ ପଡ଼ିବ। ଏଇ ଯୋଉ ଭାତ ଖାଇଲା ଖାଇବା।
ହଁ, ଯେତେବେଳେ ତମର ମନେ ପଡ଼ିଲା ଭଳିଆ ସମୟରେ ତମେ ଖାଇବ ବା ଖାଇବା ପୂର୍ବରୁ 2 ଚାମଚ, ତାପରେ ତମେ ଖାଇବ।
ମୁଁ ଖାଇଲା ପରେ ଖାଇଦେଇଥିଲି।
ହଁ, ଚଳିବ, ଗୋଟେ ଦିନ ଖାଇଦେଇଛ। ବୋଉଙ୍କର ଆଉ ତରକାରୀ ପାଇଁ ନେଇଯାଇଛି ରସୁଣ, ଅଦା।
ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା ବି ନେବ। କଞ୍ଚା ଲଙ୍କାଟା ଆପଣମାନେ ସୁବିଧା ଅନୁସାରେ, ଯଦି ବେଶୀ ଖାଇପାରିବେ ବେଶୀ ନେବେ, ଯଦି କମ୍ ଖାଇବେ କମ୍ ନେବେ। ତ କଞ୍ଚା ଲଙ୍କାଟା ବି ଟେଷ୍ଟ ବହୁତ ଭଲ ଆସେ। ଆଉ ତାକୁ ପେଷ୍ଟ କରିଦେଉଛି। ସେ ଛେନାଟା ଛିଡ଼ିକି ଅଛି, ମୁଁ ତାକୁ ପାଣି ବାହାର କରିଦେଉଛି।
ମୋର ଏମିତି କରିଦେଲି।
ମିଶେଇ କରିଦେଲେ ଖାଇବ। ପୁରା ପାଖରେ, ସେଥିପାଇଁ ବହୁତ ଲୋକ କହନ୍ତି ଯେ ଆମର ସବୁ ଲଭ୍ ମ୍ୟାରେଜ୍ ହେଇଛି, କିନ୍ତୁ ଆମର ପୁରା ପୁରା ଆରେଞ୍ଜ ମ୍ୟାରେଜ୍ ପାଖରେ। ଆଉ ଶ୍ୱଶୁର ଖୋଜୁଥିଲେ ଯେମିତି ଜାତକ ପଡ଼ିବ, ପୁଣି ହେବ। ସବୁଠୁ ସାନ ମୋ, ମାନେ ମୋର ତିନି, କିନ୍ତୁ ବଡ଼ ବୋହୂ ହେଇକି ଆସିଥିଲି ସିନା, କିନ୍ତୁ ମୁଁ ଆସିଲା ବେଳକୁ ମୋର ଦିଅର ଆଉ ନଣନ୍ଦ ସେମାନଙ୍କର ବାହାଘର ବି ସରିଥିଲା। ଆଗରୁ ପାଖରେ ତ ବାହାଘର ହେଲେ ସମସ୍ତେ କହିବେ ଯେ ଲଭ୍ ମ୍ୟାରେଜ୍ ବୋଲି, କିନ୍ତୁ ନାହିଁ, ଆରେଞ୍ଜ ମ୍ୟାରେଜ୍ ପୁରା ପାଖରେ। ଆମର ବି ଖୋଜୁଥିଲେ ପାଖରେ, ତାଙ୍କର ବି ଖୋଜୁଥିଲେ ପାଖରେ, ତ ହେଇଗଲା। ଆଉ ମୋ ଶାଶୁଙ୍କ ଘର ବିଷୟରେ ମୁଁ କହୁଛି। ଆମ ଶ୍ୱଶୁର ହେଲେ ଦୁଇ ଭାଇ, ତାଙ୍କର ଛଅ ଭଉଣୀ। ଆମ ଶ୍ୱଶୁର ସବୁଠାରୁ ବଡ଼ ଆଉ ସାନ ଶ୍ୱଶୁର ତା ସବୁଠାରୁ ସାନ। ମଝିରେ ଛଅ ଜଣ ପିଉସୀ ଅଛନ୍ତି। ମୁଁ ଏଇଟା ଆଗରୁ ଆପଣମାନଙ୍କୁ ଥରେ କହିଥିଲି। ଆମ ଶାଶୁଘର ଗାଁ ହେଉଛି ସାଲେପୁର, ସେଠି ବି ସାନ ଶ୍ୱଶୁର ଅଛନ୍ତି। ଆଉ ତାଙ୍କର ଆମର ଦିଅର, ଦୁଇ ଜଣ ନଣନ୍ଦ। ନଣନ୍ଦ ଜଣେ ବାହା ହେଇଯାଇଛନ୍ତି, ଆଉ ଜଣେ ଅଛନ୍ତି, ପାଠ ପଢ଼ୁଛନ୍ତି। ଆଉ ସେ ଦିଅର ଘରେ ବି ଗୋଟେ ଛୋଟ ଝିଅଟେ ହେଇଛି, ବର୍ଷକର ହେବ। ଶାଶୁ ମଝିରେ ମଝିରେ ଗାଁକୁ ଯାଆନ୍ତି, ତାଙ୍କ ଗାଁ ବହୁତ ଭଲ ଲାଗେ। ଆଉ ଆମ ଜେଜେ ଜେଜେମା ବି ରହୁଥିଲେ, ମାନେ ଶାଶୁଙ୍କର ଶାଶୁ ଆଉ ଶ୍ୱଶୁର ବି ଥିଲେ। 5-6 ବର୍ଷ ହେବ ସେମାନେ ଏକ୍ସପାୟାର କରିଦେଇଛନ୍ତି। ତ ଶାଶୁ ପ୍ରାୟ ସମୟ ଯାଇକି ସେଠି ରହନ୍ତି, ତାଙ୍କ ବାପ ଘରେ ବି ସେଠି ପାଖରେ। କଥା ହଉ ହଉ ଇଏ ପୁରା କଷି ହେଇ ଆସିଲାଣି। ମୁଁ ଆ ଦେହରେ କିଛି ପକେଇନି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ କିଛି ବି ପକେଇନି, ପଛରେ ପକେଇବା। ଦେଖନ୍ତୁ, ଏଇଟା ହେଇ ଆସିଲାଣି। ଟମାଟୋଟାକୁ କାଟିକି ରଖିଥିଲି, ଟମାଟୋ ପକେଇ ଦେଉଛି। ତା ଭିତରେ ଦେଖନ୍ତୁ, ମୁଁ ଛେନାଟାକୁ ମୋର ଛିଡ଼ି ଯାଇଛି, ତାକୁ ପାଣି ଏମିତି ବାହାର କରିଦେଇଛି, ପୁରା ଚାପି ଦେଇଛି, ପାଣି ଜମା ବି ନାହିଁ। ତାକୁ ମ୍ୟାସ୍ କରିଦେବା। ଆଳୁ, ଛେନା ଆଉ ଲୁଣକୁ ଚକଟି ଦେଲା ପରେ ତା ଦେହରେ ଦରକାର ପଡ଼ିଲେ ଆମେ ମଇଦା ଗୋଟେ ଚାମଚ ଦେବା। ପୁଣି ଆପଣମାନେ ତାକୁ ଭଲସେ ମିଶାଇ ଦେବେ। ମଇଦାକୁ ବାଇଣ୍ଡିଙ୍ଗ ପାଇଁ ଦରକାର ଏସବୁ। ପୁଣି ଆଉ ମଇଦା ଟିକେ ଦରକାର। ଏମିତି 2ରୁ 3 ଚାମଚ ମଇଦା ଦରକାର ହେବ। ହେଲେ ତାକୁ ଆମେ ଛାଣିବା। ତା ଭିତରେ କାଜୁ ପୁରେଇଦେବେ। କାଜୁ ପୁରେଇ ଦେଇ ତାକୁ ବଲ୍ଟା ଭଲସେ କରିଦେବେ। ଆପଣ ଓଭାଲ୍ ସେପ୍ରେ ଦେଇପାରିବେ ନା?
ଭାଜୁଛି, ତା ଭିତରେ ମୁଁ ତା ମସଲାଟା ଯାଉଛି ରେଡ଼ି କରିଦେବି। ଯେଉଁ ମସଲା ସବୁ ତେଲରେ ଭାଜି ଦେଇଥିଲି, ପିଆଜ, ରସୁଣ, ଅଦା, ଖଡ଼ା ମସଲା ସବୁ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ଭାଜିଦେବା ପୁଣି ଥରେ ଟିକେ। ଅଣ୍ଡାଟା ହେଇନଥିଲା କି?
ଆମ 100ରେ ଦେଇଦିଅ, ସେ ଫୁଟୁନି, ଥାଉ ଯାଇ ହେଲାଣି।
ସେ ଖୋଲାଟା ଦେଇଥିଲି। କହିଲା କ'ଣ କାକରା ପିଠା। କାକରା ପିଠା ଏଇଟା ଟିକେ ଲଙ୍କା ତରକାରୀଟା ଟିକେ କମ୍ ରାଗ ଥାଏ। ଏଇଟା ହେଲା ଧନିଆ ପାଉଡ଼ର।
ଇଏ ହେଇଯାଇଛି,
ଥଣ୍ଡା ଥଣ୍ଡା।
ପରିଶ୍ରମ ହେଇଯିବ, ବୋଉ ବହୁତ ବେଶୀ କଣ ଯାହା ଦରକାର ପକେଇବ।
ଅଲଣା ହେଲେ ଚଳିବ, କିନ୍ତୁ ଲୁଣ ହେଲା ମାନେ ତ ଚଳିବନି ନା। ଟିକେ ଟମାଟୋ ପକେଇଦେବା, ଆଉ ପକେଇବା ଦରକାର ନାହିଁ। ଏ ମସଲାଟା ବି କଷି ହେଇଗଲାଣି, ଇଏ ବି ଭାଜି ହେଇଗଲାଣି। ଆଉ ରୁଟି କରିବା। ପକାନ୍ତୁନି।
କେତେ ଗୁଡ଼ିଏ ମସଲା ଲାଗିଛି, ଗ୍ରାଇଣ୍ଡର ପୋଛି ଦେଇଦେଲା।
ଧନିଆ ପତ୍ର ନାହିଁ ଆଉ। ଏଇ ମସଲା ପୂଜା ପାଠ ଦେଖିଲେ ଲୋକ କିଏ ଦେଖୁନାହାନ୍ତି।
କିଏ ଗୋଟେ ସେୟା କହୁଥିଲା ବା।
ହାଇ ଫ୍ଲେମ୍ରେ ବେସନଟାକୁ ଭାଜିଦେବା। ତାପରେ ଏ ରୋଷ୍ଟ ବେସନଟାକୁ ମସଲା ପାଖାପାଖି ଟିକେ ଫୁଟି ଆସିଲାଣି। ଆଉ ଆମେ କ'ଣ କରିବା ନା, ସେ ଛାଣିକି ରଖିଥିଲି କୋଫ୍ତାଟାକୁ ତା ଦେହରେ ପକେଇବା। ସେ ଭଲସେ ଟିକେ ଫୁଟିଯାଉ, ପାଣି ଦେଇଛି ଏବେ ଫୁଟି। ବୋଉ କଲର୍ କରିଛନ୍ତି ଚୁଟି, ବଢ଼ିଆ ଦେଖାଯାଉଛି। ଗାଁକୁ ଯିବେ, ପୁରା ସଜବାଜ ହେଇଗଲେଣି ବୋଉ।
ଇଏ ଖାଲି ଦେଖ, ସଜବାଜ।
ମାନେ ଚୁଟିଟା କଲର୍ କରିଦେଇଛନ୍ତି, ବୋଉ ଭଲ ଦେଖାଯାଉଛନ୍ତି। ବେଶୀ ପାଚିଗଲେ କ'ଣ ବେଶୀ ଭଲ ଦେଖାଯାଏ କହନି? ବୋଉ ଭଲ ଦେଖାଯାଉଛନ୍ତି ନା?
ମୁଁ ବା କାଲି କହୁଥିଲି, ମୁଁ କହିଲି କମ୍ ଏଜ୍ ଭଳିଆ ଲାଗୁଛି। ଏମିତି କ'ଣ ବେଶୀ ପାଚିଗଲେ ଏଜ୍ ଲାଗେ ଅଧିକ।
ଆଉ ବୋଉଙ୍କ ଏଜ୍ ଅନୁସାରେ ପାଚି ଯାଉଛି ତ ଧଳା ଚୁଟି। ଆମମାନଙ୍କ ତ ପାଚି ଯାଉଛି, ଆମେ ତ ବୁଢ଼ୀ ଭଳିଆ ଦେଖାଯାଉଛୁ। ତାପରେ ସହଜରେ ତାଙ୍କର ବି ଆମଠାରୁ ଅଧିକ ଏଜ୍ ନା, ଆହୁରି ବେଶୀ ଲାଗିବ।
ବୟସ ହେଲା ମାନେ ଆଉ ତମେ କରିବ ଯେ ଚୁଟି।
କାଇଁ ଚୁଟି କଲର୍ କଲେ ତମ ଆଉ ଯୋଉ ନାତି ବାହାଘର କରିବନି?
ନାତି ବାହାରିବ, ଚୁଟି କଲର କ'ଣ ଅଛି?
ଆଉ ସେତେବେଳେ ନାଚିବ, ଡ୍ୟାନ୍ସ କରିବ, କେତେ କ'ଣ ନା ମେହେନ୍ଦି ଫେନ୍ଦି ହବ ନାତୁଣୀ। ସହିତ ବଟର ପେଷ୍ଟ। ବୋଉ ଚାବି ପଡ଼ିଲାଣି, ଆଉ ଡକ୍ଟର କହିଦଉନା ପକେଇଦବ, ସେ ଖାଇବ ପୁଣି। ନା ନା, ଖାଇନି ଯେ, ଏ ହେଇଗଲାଣି ରୁଟି, ସେ ଖାଇବ। ହଁ, ଅଛନ୍ତି।
ସେ ସାଙ୍ଗ ହେଇକି ଯିବେ ଜେଜେମା ନାତି।
କ'ଣ ଏ ଯୋଉ ସୁଜି ଛେନା ଇଏ ଆଉ?
ନା, ସୁଜି ନୁହଁ। ଆଳୁ ଛେନା, ତା ଭିତରେ କାଜୁ ପଶିଛି, ଗ୍ରେଭି ହେଇଛି। ଆଉ ଖାଇବନି କି? ଡବୁ, ବୋଉ ଡାକୁଛନ୍ତି। ବୋଉ ଆସିପାରୁନାହାନ୍ତି। ସେ ବାଟରେ ଟେବୁଲ ଫ୍ୟାନଟା, ସେ ସେଥିପାଇଁ ଆସିପାରୁନାହାନ୍ତି।
ଆଉ ଏଇ ଲୁଗା ପଶା
ସେ ବା ସେଇପଟୁ ଥୋଇ ଦେଇଛି, ଆମେ ରୁଟି କରିବୁ।
ଦେଇଦେଉଛି। ଲୋ ବାବା, କ'ଣ ଇସ୍, ଆଉ ଖାଇବୁ ନା?
2 ଚାମଚ, ଦେଢ଼ ଦେଢ଼ ଚାମଚ ଗୋଳଉଥିଲେ, ଆଜି ଗୋଟେ ଚାମଚ ହେଲା।
ବୋଉ ତାଙ୍କର ପ୍ରୋଟିନ୍ ଖାଇକି ଯେମିତି ୱେଟ୍ ବଢ଼ି ଯାଉଥିଲା ବୋଲି ସେଥିପାଇଁ ସେ ରାତିରେ ଖାଇବା ମନା କରୁଥିଲେ। ଆଜି ଗୋଟେ ଚାମଚ ଖାଇଛନ୍ତି ବୋଲି 2ଟା ରୁଟି ଖାଇଛନ୍ତି। ଆଉ ଏଇ ତରକାରୀଟା ତମକୁ ଭଲ ଲାଗିଲା? ଆଉ 1.5, ଆଉ ହାଫ୍ ରହିଲା। ଆଉ ତରକାରୀଟା କେମିତି ଲାଗୁଛି?
ଭଲ ଲାଗୁଛି।
ହୁଁ।
ଭଲ ଲାଗୁଛି।
ବୋଉଙ୍କ ତ ଏମିତି ତରକାରୀ ଭଲ। କି ଅଣ୍ଡା ମୋତେ ବଢ଼ିଆ ଲାଗୁଛି। ମାନେ ବେସନ ଆଉ ଇଏରେ ତିଆରି। ମୋ ଷ୍ଟାଇଲରେ ଆପଣମାନେ ମଲାଇ କୋଫ୍ତା ବନେଇକି ଘରେ ଖାଇବେ ଆଉ ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଦେଖା।